ଆଜି ହେଉଛି ବର୍ଷର ଶେଷ ଚନ୍ଦ୍ରଗ୍ରହଣ, ଯାହା ସମୟ ରହିଛି 2ଟା 38 ମିନିଟ୍ 14 ସେକେଣ୍ଡରୁ ଗ୍ରହଣ ସ୍ପର୍ଶ ଆରମ୍ଭ ହୋଇଛି, କିନ୍ତୁ 5ଟା 5 ମିନିଟ୍ରୁ ଯାହା ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହୋଇଛି। 5ଟା 5ରୁ 5ଟା 12 ପର୍ଯ୍ୟନ୍ତ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହୋଇଥିଲେ। ତାପରେ ଧୀରେ ଧୀରେ ଛାୟାରୁ ବାହାରୁଛନ୍ତି ଚନ୍ଦ୍ର। ବର୍ତ୍ତମାନ ଆଂଶିକ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେଉଛି ଏବଂ ଯାହା ସମୟ ରହିଛି 6ଟା 19 ପର୍ଯ୍ୟନ୍ତ ଚନ୍ଦ୍ରଗ୍ରହଣ ଦେଖାଯିବ ଏବଂ ତାପରେ ସର୍ବମୋକ୍ଷ ବୋଲି କୁହାଯାଉଛି। ୟାକୁ ନେଇ ବିଜ୍ଞାନ ଭିନ୍ନ କଥା କହୁଛି, ପରମ୍ପରା ଏବଂ ଜ୍ୟୋତିର୍ବିଦ ସେମାନେ ଭିନ୍ନ କଥା କହୁଛନ୍ତି ଏବଂ ଏ ସବୁକୁ ନେଇ ସମସ୍ତଙ୍କର ଭିନ୍ନ ଭିନ୍ନ ଚିନ୍ତାଧାରା ମଧ୍ୟ ରହିଛି ଏବଂ ଏହି ଚିନ୍ତାଧାରା ଭିତରେ ସମସ୍ତେ ଅଗ୍ରସର ହେଉଛନ୍ତି। କିନ୍ତୁ ୟାରି ଭିତରେ ଏହି ପାକତ୍ୟାଗ, ଏହି ଭିନ୍ନ ଚିନ୍ତାଧାରାକୁ ନେଇ ଗୋଟେ ଖଣ୍ଡ ଯୁଦ୍ଧ ବର୍ତ୍ତମାନ ମଧ୍ୟ ଆରମ୍ଭ ହୋଇଯାଇଛି ଯେ ପ୍ରକୃତିରେ କିଏ କ'ଣ ଖାଇବେ, କିଏ କ'ଣ ନ ଖାଇବେ, ଇଏ ନିଜର ଇଚ୍ଛାଧୀନ ବ୍ୟାପାର। କିନ୍ତୁ ଇଏ ପ୍ରକୃତିରେ ଆପଣ କ'ଣ ଖାଇବେ, କ'ଣ ନ ଖାଇବେ, ତାକୁ ଅନ୍ୟ ଉପରେ ସେତିକି ଇମ୍ପୋଜ କରିପାରିବେ କି ନାହିଁ? ସଚେତନ କରିବା ଅଲଗା କଥା, କିନ୍ତୁ ଅନ୍ୟମାନଙ୍କୁ ବାଧ୍ୟତାମୂଳକ କରିବା, ୟାକୁ ନେଇ ଗୋଟେ ଟଣାଓଟରା ପରିସ୍ଥିତି ସୃଷ୍ଟି ହୋଇଛି। ଆମେ ଦିନ ତମାମ ଚିତ୍ର ଦେଖିଛେ, ଭୁବନେଶ୍ୱରରେ ସେ ଚିତ୍ର ଆମେ ଦେଖେଇଥିଲୁ ଆପଣଙ୍କୁ, ବ୍ରହ୍ମପୁର ମଧ୍ୟ ଚିତ୍ର ଦେଖାଉଥିଲୁ, ଯେଉଁଭଳି ଭାବରେ ଖଣ୍ଡ ଯୁଦ୍ଧ ପରିସ୍ଥିତି ଉପୁଜିଥିଲା এই ଖାଦ୍ୟ ଗ୍ରହଣକୁ ନେଇ। ଏବଂ ଲଗାତାର ଆମେ ଚନ୍ଦ୍ରଗ୍ରହଣର ଚିତ୍ର ମଧ୍ୟ ଆମେ ଦେଖାଉଛୁ। ଇଏ ଯେଉଁ ବିରଳ ଦୃଶ୍ୟ କୁହାଯାଉଛି, ୟାକୁ ଦେଖିବା ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ମଧ୍ୟ ଭିଡ଼ ଜମିଛି ଏବଂ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯେମିତି ମଧ୍ୟ କହୁଥିଲେ, ଏଇ ଚନ୍ଦ୍ରଗ୍ରହଣକୁ ଦେଖିବା ପାଇଁ ବା ଲୋକମାନେ କିଭଳି ସୁରୁଖୁରୁରେ ଦେଖିପାରିବେ ଏନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଦୂରବୀକ୍ଷଣ ଯନ୍ତ୍ରର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଉତ୍ସାହ ମଧ୍ୟ ରହିଛି, କାରଣ ଇଏ ହେଉଛି ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ବୋଲି କୁହାଯାଉଛି। ଏବଂ ଏକଥା ମଧ୍ୟ କୁହାଯାଉଛି, ଏଇ ଯେଉଁ ଚନ୍ଦ୍ରଗ୍ରହଣ, ଏଇଭଳି ଚନ୍ଦ୍ରଗ୍ରହଣ ପୁଣି ଆଉଥରେ 2025 ସେପ୍ଟେମ୍ବର ମାସରେ ଦେଖାଯିବ। ତେଣୁ ୟାର ବିଶେଷତ୍ୱ ରହିଛି। ତେଣୁ ଏଇ ଚନ୍ଦ୍ରଗ୍ରହଣକୁ ଦେଖିବା ପାଇଁ ମଧ୍ୟ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ୟା ଭିତରେ ନୀତି ନିୟମକୁ ନେଇ ଅନେକ ଟଣାଓଟରା ପରିସ୍ଥିତି ମଧ୍ୟ ଉପୁଜିଛି। ଆମେ